ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ସହ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ପୌରପାଳିକା ସ୍ତରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ଏହି ଅବସରରେ ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତରେ ଏକ ବିଶେଷ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଚରମ୍ପା ପଞ୍ଚାୟତ ସରପଞ୍ଚ ଖଗେଶ୍ୱର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତରେ ମୋଟ 937 ଜଣ ହିତାଧିକାରୀଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ସ୍ମାର୍ଟ କାର୍ଡ ସହାୟତାରେ ଦେଶର 200ରୁ ଉର୍ଦ୍ଧ୍ୱ ମେଡିକାଲରେ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 43,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ।
ଆଜି ଶୁଭାରମ୍ଭ କରାଗଲା। ଏହି ପଞ୍ଚାୟତରେ 5 ଦିନ ଧରି କାର୍ଡ଼ ଚାଲିବ। 927 ହିତାଧିକାରୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାହେଇଛି। ପରିବାର ପାଖାପାଖି 3600 3700 ଲୋକମାନେ ଏଇ କାର୍ଡ଼ରେ ବେନିଫିଟ୍ ପାଇପାରିବେ।
ଆଜି ଆମର ଯେଉଁ ସ୍ୱାସ୍ଥ୍ୟ ନବୀନ ପଟ୍ଟନାୟକ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି ଲୋକଙ୍କ ପାଇଁ, ଆଜି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ଆମର ଉଦ୍ଘାଟନ କଲେ ଚରମ୍ପା ଗ୍ରାମ ପଞ୍ଚାୟତରେ। ଲୋକଙ୍କୁ ମାନେ ସୁବିଧା ପାଇଁ ଯେଉଁ ହେଲ୍ଥ କାର୍ଡ଼ ଦିଆଗଲା, ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଓ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ। ଆମର ମାନ୍ୟବର ବିଧାୟକ ମଧ୍ୟ ବହୁତ ଖୁସି। ଆଜି ଆମେ ତାଙ୍କ ପାଇଁ ବି ବହୁତ ମାନେ ଗର୍ବିତ।